ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତାଳପଦର ଗାଁରେ ଅଭାବନୀୟ ଘଟଣା। ପଡୋଶୀକୁ ଟାଙ୍ଗିଆରେ ହାଣିଲା ପଡୋଶୀ। ଆହତ ଗୁରୁତର ଭାବେ ସୋନପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ତାଳପଦର ଗାଁର ରାକେଶ ସେଠୀ। ଆକ୍ରମଣ କରିଥିବା ବ୍ୟକ୍ତି ସେହି ଗାଁର ବାବୁଲ ଜାନି। ତେବେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରିଥିବା ସୂଚନା ମିଳିଛି। ରାକେଶ ନିଜ ଘର ବାରଣ୍ଡାରେ ବସିଥିବା ବେଳେ ପଡୋଶୀ ଜଣକ ହଠାତ୍ ଆସି ଆକ୍ରମଣ କରିଥିବା କହିଛନ୍ତି ରାକେଶଙ୍କ ବାପା।
ବୋଇଲେ କିଛି ଝାମେଲା ନାଇଁ ଆଜ୍ଞା। ସେ ଯେନ୍ ମୁଇଁ କହିଯା 4 ବର୍ଷର କଥା ନେଇକିରି କି ନେଇ ପଙ୍ଗା ନଶା କାଁରି କରୁଛ ବୋଲିକିରି କହିଲି ଯେନ୍ କି ନେଇ, ସେ ରିସ ନେଇକିରି ସେ ଆମର୍ ବାବୁ ଘରୁ ଆଇଲା। ଆଇଲା ଏନ୍ତା ସେ ବାରସୁନାରେ ଡାଁଡ଼େ ବଇଥା, ତୋର ବାପା କାହିଁ ଗଲେ ବଇଲା ପରେ ବୋଇଲେ ସେ ବୋଇଲା ନାଇଁନ ଏଇଟା ବୋଇଲା। ସେ ଆମର୍ ବାବୁ ବୋଇଲେ ଏତ୍କେ ସେନୁ ଏତ୍କେ ଇଏ ଗୋଟେ ପିଢ଼ାକେ ଯେନ୍ତା ବସିଗଲା, ଏତ୍କେ ଯାଇକିରି ସେ ଟାଙ୍ଗିରେ ତ ହାଣିଦେଲା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।